ତାର ଫାଇଲ୍ ଯେତେବେଳେ ମୁଁ ଖୋଲିଲି, ମୁଁ କହିଲି, ଆରେ, ସେଇ ଝିଅ, ସେଇ ମୁହଁ, ସେଇଟା ଯାହାକୁ ମୁଁ 25 ବର୍ଷ ତଳେ ଦେଖିଥିଲି, ସେଇ ଝିଅ ତ ସେଇ ଝିଅ। ତେଣୁ ସିଏ ଯେତେବେଳେ ଓହ୍ଲେଇଲା, ମୁଁ ସେତେବେଳେ ଆଉ ନିଜକୁ ମାନେ ମୋ ଲୁହ ସମ୍ବରଣ କରିପାରିଲିନି।
ଘର ଆମେରିକାରେ ହେଲେ ମନ ଓଡ଼ିଶା। କଟକ ବସୁନ୍ଧରାକୁ 26 ବର୍ଷ ପରେ ଫେରିଛି ଏଠାରେ ସମୟ କଟାଇଥିବା ଝିଅ। ୧୯୯୪ ମସିହାରେ ଏହି ଝିଅକୁ ତା ମାଆ ପର କରି ଦୁଆରେ ଛାଡ଼ି ପଳାଇଥିଲା। ହେଲେ ଆପଣେଇ ନେଇଥିଲେ ଶୈଳ। ତାର ଅଳି ଅର୍ଦଳି ବୁଝିଥିଲେ। ପରେ ଆମେରିକାର ଏକ ଦମ୍ପତି ୧୯୯୯ ମସିହାରେ ତାକୁ ପୋଷ୍ୟ ଝିଅ ଭାବେ ଗ୍ରହଣ କରିଥିଲେ। ସେହି ଝିଅ ସୁଧନ୍ୟା 26 ବର୍ଷ ପରେ ସ୍ୱାମୀ, ଶାଶୁ, ଶ୍ୱଶୁର, ମାଆଙ୍କ ସହ ଫେରିବା ସହ ନିଜ ବିବାହ ବାର୍ଷିକୀ ପାଳନ କରିଛି। ସ୍ୱାମୀ ହର୍ଷଙ୍କ ସହ ସୁଧନ୍ୟା ବେଶ୍ ହସଖୁସିର ସହ ନିଜ ବିବାହ ବାର୍ଷିକୀ ଏଠାରେ ପାଳନ କରିଥିଲେ।
୧୯୯୪ ମସିହାରେ ଝିଅଟି ଆସିଥିଲା। ତା ନାଁ ଆମେ ଦେଇଥିଲୁ ସୁଧନ୍ୟା। ତାର ବୟସ ସେତେବେଳେ ବର୍ଷେ ପୁରି ନଥିଲା, ବୋଧହୁଏ 10 ମାସ ଖଣ୍ଡେ ହେବ ଆନୁମାନିକ। କାହିଁକିନା ତା ପଛର କୌଣସି ମାନେ ପୃଷ୍ଠଭୂମି ଯେଉଁ ଥାଏ କାହାଣୀ, ସେମିତି କାହାଣୀ କିଛି ଆମକୁ ଜଣାନଥିଲା। ଜଣେ କେଉଁ ମହିଳା ଆଣି ଛାଡ଼ି ଦେଇ ଯାଇଥିଲେ। ଆମେ ଭାବୁ ହୁଏତ ହେଇଥିବେ ସେ ଜଣେ ଅବିବାହିତ ମା। ମୋତେ ବହୁତ ଖୁସି ଲାଗୁଛି ଯେ ଗୋଟେ ଭାରତୀୟ ଝିଅ ଗୋଟେ ଭାରତୀୟକୁ ବାହା ହେଇଛି। ସେ ଜ୍ୱାଇଁଙ୍କ ସହିତ କଥାବାର୍ତ୍ତା କଲାବେଳେ ମୋର ପେଟ ପୁରି ଯାଇଛି। ମୋତେ ବହୁତ ଖୁସି ଲାଗୁଛି।
ସଜେଇ ହୋଇଥିଲା ବସୁନ୍ଧରା। ଖୁସିର ପରିବେଶ ଖେଳିଯାଇଥିଲା। ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ବସୁନ୍ଧରା ପାଇଁ ଅନେକ ସ୍ୱପ୍ନ ଦେଖିଥିବା କଥା କହିଛନ୍ତି ସୁଧନ୍ୟା। ଏଇଠୁ ଆରମ୍ଭ ହୋଇଥିଲା ସୁଧନ୍ୟାଙ୍କ ବାଲ୍ୟକାଳ। ଆମେରିକାରେ ପାଳିତ ହେବା ପରେ ବଦଳି ଯାଇଥିଲା ଜୀବନଧାରା। ବସୁନ୍ଧରା ପାଳିତ ମା ଶୈଳଙ୍କ ପାଇଁ ନୂଆ ଜୀବନ ପାଇଥିଲେ ସୁଧନ୍ୟା। ଏବେ ସେ ବସୁନ୍ଧରା ପାଇଁ କିଛି କରିବେ ବୋଲି କହିଛନ୍ତି।
तो आप ये लोग जो कर रहे हैं, ये यहाँ पे जो इस ऑर्गेनाइजेशन में बहुत नोबल कॉज है, मतलब बहुत अच्छा काम कर रहे हैं। जिसके बच्चों को देखना रखना ये कोई आसान काम नहीं है, हर कोई नहीं कर सकता। तो हमारे हिसाब से बहुत अच्छा कर रहे हैं।
Very obedient, not like the U.S. kids are. But she was very obedient and just a lovely little girl. And we had adopted a boy from Korea prior to her coming home. So she has a little Korean brother and an older sister, biological. But it's been a long, beautiful journey having her and our other son, our adopted son too. So
So that's a destination. यहाँ से गई, यहाँ पर फिर वापस आई। जैसे इंडिया इंडियन है ये, फिर यूएस का हुआ, फिर यूएस से फिर इंडियन से ही इसकी शादी हुई। उससे ऊपर वाले का है कुछ कि भी इसने इंडियन ही चुना और I am glad कि भी ये हमारी बहू है।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।